କଟକ ସହରରେ ଅସହ୍ୟ ହେଲାଣି ତାତି। ସକାଳ 10ଟା ପରେ ଘରୁ ବାହାରିବା ମୁସ୍କିଲ। ମାର୍ଚ୍ଚ ସରିଲା, ହେଲେ ଏଯାଏଁ ଖୋଲିଲାନି ଜଳଛତ୍ର, ବଢୁଛି ଅସନ୍ତୋଷ। ରାଉରକେଲାରେ ମିଲର ଓ ଯୋଗାଣ ବିଭାଗ ମଧୁଚନ୍ଦ୍ରିକା। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ଚାଉଳ ଯୋଗାଣରେ ଦୁର୍ନୀତି ଅଭିଯୋଗ। ଏକାଧିକ ଛାତ୍ରାବାସ ଓ ଯୋଗାଣ ବିଭାଗ ଗୋଦାମରେ ଭିଜିଲାନ୍ସ ଚଢ଼ାଉ। ଅସଲି ବ୍ରାଣ୍ଡ ନକଲି ସୁନା। ରାଜଧାନୀରେ ଅଭିନବ ଉପାୟରେ ଗହଣା ଠକେଇ। ଅଭିଯୁକ୍ତଙ୍କୁ ଗିରଫ କଲା ଖାରବେଳ ନଗର ପୋଲିସ। 25 ଗ୍ରାମରୁ ଅଧିକ ସୁନା ଜବତ। ପ୍ରଶ୍ନପତ୍ର ପ୍ରଘଟକୁ ମାନିଲା ସିବିଏସ୍ଇ। ପୁଣି ଥରେ ଦଶମରେ ଗଣିତ, ଦ୍ୱାଦଶ ଶ୍ରେଣୀର ଅର୍ଥନୀତି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସପ୍ତାହକ ଭିତରେ ତାରିଖ ଘୋଷଣା ପାଇଁ ସର୍କୁଲାର ଜାରି କଲେ ସିବିଏସ୍ଇ କର୍ତ୍ତୃପକ୍ଷ। ବିଜୁ ଏକ୍ସପ୍ରେସକୁ ଟୋଲଗେଟ୍ ଅଡୁଆ। ସମ୍ବଲପୁର ରେଜିଷ୍ଟ୍ରେସନ ନମ୍ବର ଥିବା ଗାଡ଼ିକୁ ଟ୍ୟାକ୍ସ ଛାଡ଼ ଦାବି। ଏପ୍ରିଲ 2ରେ ସହରବାସୀଙ୍କ ସମ୍ବଲପୁର ବନ୍ଦ ଡାକରା। ଏବଂ କୋଣାର୍କରେ ପର୍ଯ୍ୟଟକଙ୍କୁ ମିଳିବ ଅତ୍ୟାଧୁନିକ ସୁବିଧା। ଉତ୍କଳ ଦିବସରେ ଟୁରିଷ୍ଟ ସେଣ୍ଟରର ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୌଚାଳୟ, ବିଶ୍ରାମ ଗୃହ ସାଙ୍ଗକୁ ଫୁଡ୍ ଲାଉଞ୍ଜର ବ୍ୟବସ୍ଥା। ଆଇଓସିଏଲ୍ ଖର୍ଚ୍ଚ କରିଛି 45 କୋଟି। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକ ସହରରେ ଅସହ୍ୟ ହେଲାଣି ଖରା ତାତି। ସ୍ଥିତି ଏମିତି, ସକାଳ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ରାସ୍ତାରେ ଲୋକଙ୍କ ଯାସ୍ ବି କମିଯାଉଛି। ଗଲା ସପ୍ତାହେ ହେଲାଣି ଏଭଳି ସ୍ଥିତି ଲାଗି ରହିଛି। ମାର୍ଚ୍ଚ ଶେଷ ହେଲାଣି, ଏଯାଏଁ ଖୋଲିନି ଜଳଛତ୍ର, ଯାହାକୁ ନେଇ ବଢୁଛି ଅସନ୍ତୋଷ।
କଟକ ସହରରେ ବଢ଼ିଛି ଖରାର ପ୍ରକୋପ। ଗଲା ସପ୍ତାହେ ହେଲା 37ରୁ 39 ଡିଗ୍ରୀ ମଧ୍ୟରେ ରହୁଛି ସହରର ତାପମାତ୍ରା। ସକାଳ 10ଟା ପରେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ସହରର ପ୍ରମୁଖ ରାସ୍ତାଘାଟରେ ଗାଡ଼ି ଚଳାଚଳ ବି କମିଯାଉଛି। ଅତି ଜରୁରୀ କାମରେ ବାହାରୁଥିବା ଲୋକେ ମୁଣ୍ଡରେ ଓଦା ଲୁଗା ପକାଉଛନ୍ତି କିମ୍ବା ଟୋପି ପିନ୍ଧି ଯାଉଛନ୍ତି।
ଆମେ ଏବେ 39 ଡିଗ୍ରୀ 40 ଡିଗ୍ରୀ ଛୁଇଁଛେ, ତାକୁ ସହ୍ୟ କରିବା କଷ୍ଟ ହେଉଛି। ବିଶେଷ ଭାବରେ ବୟସ୍କ ଲୋକ ଏବଂ ଛୋଟ ପିଲା ତଥା ଯେଉଁମାନେ ଚାଲିକି ଯାଉଛନ୍ତି ସେମାନଙ୍କ ପାଇଁ ଅତ୍ୟନ୍ତ କଷ୍ଟ।
ଖରା ପ୍ରବଳ ତ, ଆଉ ଶୋଷ କଲା ବୋଲି ଛିଡ଼ା ହେଇଗଲି। ମୁଁ କହିଲି ପିଇ ଦେଇକି ଯିବା, ନହେଲେ ସେ ଜୀବନ ଛାଡ଼ିଯିବ ଯେଉଁ ପ୍ରକାର ଖରା ହେଉଛି। ଆଉ ହଇରାଣ ତ ନିଶ୍ଚିନ୍ତ, ଆଉ ଖରା ଦିନ ଖରା ହେବ, ଆଉ କାମ ବି ପଡ଼ୁଛି, କାମ କରିବା।
ତାତି ବଢ଼ୁଥିବା ବେଳେ ଏଯାଏ ସହରରେ ଜଳଛତ୍ର ବ୍ୟବସ୍ଥା କରାଯାଇ ନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଅନ୍ୟପକ୍ଷରେ ସିଏମ୍ସି କମିଶନର କହିଛନ୍ତି, ଜନସ୍ୱାସ୍ଥ୍ୟ ବିଭାଗ ଓ ସିଏମ୍ସି ମିଳିତ ଭାବରେ ଗ୍ରୀଷ୍ମ ପ୍ରବାହର ମୁକାବିଲା କରିବାକୁ ପ୍ରସ୍ତୁତ। ଖୁବ୍ଶୀଘ୍ର ଜଳଛତ୍ର ବ୍ୟବସ୍ଥା କରାଯିବ।
ପାଣି ସମସ୍ୟା ପାଇଁ ଅର୍ବାନ୍ ପିଏଚ୍ ଅଛି, ସେମାନେ ଦେଖୁଛନ୍ତି ପାଇପ୍ ୱାଟର ସପ୍ଲାଏ। ଆମର ପାଖରେ ଯେତିକି ବୋରୱେଲ୍ ଅଛି ଆମେ ତାକୁ ସଜାଡ଼ି ଦେବୁ ଏବଂ ଆମେ ଜଳଛତ୍ର ପାଇଁ ବି ବ୍ୟବସ୍ଥା କରୁଛୁ। ନା, ପ୍ଲେଣ୍ଟିଲି ଷ୍ଟେପ୍ ନିଆଯାଇ ପାରିନଥିଲା, କିନ୍ତୁ ଏଥରକ ଆମେ ନେବୁ ଏବଂ କିଛି NGO ବା ଅନ୍ୟାନ୍ୟ ଅର୍ଗାନାଇଜେସନକୁ ଇନଭଲ୍ଭ କରିବୁ।
ମହାନଦୀରେ ପାଣି କମିଥିବା ବେଳେ କାଠଯୋଡ଼ି ସମ୍ପୂର୍ଣ୍ଣ ଶୁଖିଲା। ନଦୀବାଲି ତାତି ଯାଉଥିବାରୁ ବହୁ ଡେରିଯାଏ ଗରମ ଅନୁଭୂତ ହେଉଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରରେ ମଧ୍ୟ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ପାଖରେ ହୀରାକୁଦ ଜଳଭଣ୍ଡାର ଓ ମହାନଦୀ ଥିବା ସତ୍ତ୍ୱେ ସହରରେ ଅସହ୍ୟ ଗରମ ଅନୁଭୂତ ହେଉଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଙ୍ଗଲ କ୍ଷୟ ଓ ସହର ଆଖପାଖରେ ଦ୍ରୁତ ଶିଳ୍ପାୟନ ଯୋଗୁଁ ସମ୍ବଲପୁର ସହରର ତାପମାତ୍ରା ବଢୁଥିବା କହିଛନ୍ତି ସ୍ଥାନୀୟ ଲୋକେ।
ସମ୍ବଲପୁରରେ ଗ୍ରୀଷ୍ମ ପ୍ରବାହ ଅହେତୁକ ଭାବେ ବୃଦ୍ଧି ପାଇଛି। ଦିନ 10ଟା ପରେ ଘରୁ ବାହାରକୁ ବାହାରି ହେଉନାହିଁ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କଚେରୀ ଛକରେ ଅଛନ୍ତି ସ୍ଥାନୀୟ ଅଞ୍ଚଳର ନାଗରିକ ଅଛନ୍ତି ଓ ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକମାନେ। ମୁଖ୍ୟତଃ ସମ୍ବଲପୁରରେ ଆଜ୍ଞା ଗ୍ରୀଷ୍ମ ପ୍ରବାହ ଏବେ ଦେଖାଯାଇଛି ବଢ଼ିଯାଇଛି। କେତେ ଗ୍ରୀଷ୍ମ ପ୍ରବାହ ବଢ଼ିଛି?
ବିଗତ କିଛି ବର୍ଷ ହେଲାଣି ସମ୍ବଲପୁର ସହର ଏବଂ ସମ୍ବଲପୁର ସହର ଆଖପାଖ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଆଶାତୀତ ଭାବରେ ଅନୁଭବ କରି ହେଉଅଛି ଏବଂ ଏହି ପ୍ରବାହ ଏଇ ବର୍ଷ ମଧ୍ୟ ବିଗତ କିଛି ଦିନ ହେଲାଣି 40 ଡିଗ୍ରୀ ପାଖାପାଖି ରହୁଛି ଟେମ୍ପରେଚର ଏବଂ ରାସ୍ତାଘାଟ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି ଏବଂ ଖରାରେ ବିଶେଷ କରି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଏଇଟା ପରୀକ୍ଷା ସମୟ ହେଇଥିବାରୁ ଅହେତୁକ ଅସୁବିଧା ଭୋଗ କରୁଅଛନ୍ତି।
ତ ସମ୍ବଲପୁରରେ କିଛି ବର୍ଷ ଆଗରୁ ଏତେ ଖରା ହେଉନଥିଲା, ଏବେ ବେଶୀ ଖରା ବଢ଼ୁଛି।
ହଁ, ଏ ପାଖାପାଖି ତାର ମାନେ 2-4 ବର୍ଷ ହେଲାନ ବେଶୀ ଖରା ହଉଛେ ସମ୍ବଲପୁରରେ, ଆଉ ମୁଣ୍ଡ ଫଟା ଖରା ହଉଛେ। 10 ବଜେ ଉତାରୁ କାହିଁ ବାହାରି ନାଇଁ ହେବାର୍, ଆଉ 4 ବଜେ ତକ ଲୋକ ବାହାରବାର୍ ନାଇଁ, ଆଉ କାମ ମାନେ କାମ ଧାମ ଭିତରେ ରହୁଛନ୍, ଘର ଭିତରେ ରହୁଛନ୍।
ନିହାତି ସେଟା ହିସାବରେ ଯେନ୍ ଭିଡ଼ ହେବା, ଏଇ ଖରା ଯେନ୍ ହିସାବରେ ବଢ଼ି ଚାଲିଛେ, ତାର ମୁଖ୍ୟ କାରଣ ବି କେତେ ରହୁଛେ। ବୃକ୍ଷ ଯେନ୍ ଆମର ଗଛ ଯେନ୍ କାଟୁଛନ୍ ସବୁଆଡ଼େ, ସେତ୍କି ହିସାବରେ ଗଛ ନାଇଁ ଲଗାଯିବାର। ତ ସେଥିର୍ଲାଗି ବୋଲି ଯେନ୍ ହଉଛେ, ଆମେ ମଣିଷମାନେ ହିଁ ଆମର ଖରାକେ ବଢ଼ାବଲେ ଆମେମାନେ ହିଁ ଦାୟୀ। ଭବିଷ୍ୟତରେ ଯଦି ଏଇଟା ନାଇଁ କରାଯାଏ, ଆହୁରି ଯେତ୍କି ଆମେ ଅନୁଭବ କରୁଛୁଁ ଆଜି ଖରା, ତାର୍ନୁ ଆହୁରି ଅଧିକା ହେବା, ଯେନ୍ଟାକି ଆମର ଯେନ୍ ଆଗାମୀ ପିଢ଼ି ଆଉଛନ୍ ସେମାନେ ବହୁତ ଅସୁବିଧାରେ।
ଟଙ୍କା ବିକ୍ରି ହେଉଛି, ସେଲ୍ ବଢ଼ିଛି, ପର୍ ପ୍ଲେଟ୍ 10 ଟଙ୍କା ଯାଉଛି।
ତରଭୁଜ କେତେ ଆଗର ଅପେକ୍ଷା ଡିମାଣ୍ଡ ବଢ଼ିଛି 2-3 ଦିନେ?
ହଁ, ବଢ଼ିଛି, ବଢ଼ିଆ ବଢ଼ିଛି, ସେଲ୍ ହେଉଛି। ଆଗକୁ 4-5 ଦିନ ଆଗେ 50 କେଜି ଯାଉଥିଲା, ଏବେ ତ ଡେଲି 2 ଦିନ ହେଲାନି କୁଇଣ୍ଟାଲେ ଯାଉଛି।
ଦେଖିପାରୁଥିବେ ଯାହା ସମ୍ବଲପୁର ସହରରେ ଏବେ ଗ୍ରୀଷ୍ମ ପ୍ରଭାବ ଏମିତି ବୃଦ୍ଧି ପାଇଛି, ଯାହାକି ଲୋକମାନେ ଦିନ 10ଟା ପରେ ବାହାରକୁ ବାହାରି ହେଉନଥିବା କହୁଛନ୍ତି ଏବଂ ସମସ୍ତେ କିଏ ସରବତ ଦୋକାନ ତ କିଏ ତରଭୁଜ ଦୋକାନରେ ଭିଡ଼ ଲଗାଉଛନ୍ତି। ମୁଖ୍ୟତଃ ଯାହା ସମ୍ବଲପୁର ଆଖପାଖ ଅଞ୍ଚଳରେ ଦ୍ରୁତ ଶିଳ୍ପାୟନ ସାଙ୍ଗକୁ ଅବାଧ ଗଛ କଟା ଯୋଗୁଁ ଏଭଳି ଗ୍ରୀଷ୍ମ ପ୍ରଭାବ ବୃଦ୍ଧି ପାଉଥିବା ସାଧାରଣ ଲୋକେ କହିଛନ୍ତି। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଖରା ବଢ଼ିବା ସହ ବ୍ରହ୍ମପୁରରେ ବଢ଼ିଛି ଜଳକଷ୍ଟ। ପାଣି ପାଇଁ ହନ୍ତସନ୍ତ ସହରବାସୀ। ସେପଟେ ଏହାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ଚଳିତ ବର୍ଷ ଜଳଛତ୍ର ବଦଳରେ ପ୍ରତି ସାହିରେ ପାଣି ଟାଙ୍କି କରିବାକୁ ବିଏମ୍ସି ଯୋଜନା କରିଛି। ଏନେଇ ସହରବାସୀଙ୍କ ମଧ୍ୟରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା।
ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ବିଏମ୍ସିର ନୂଆ ପଦକ୍ଷେପ। ଦୂର ହେବ ବ୍ରହ୍ମପୁରବାସୀଙ୍କ ଦୁଃଖ। ଏଣିକି ଜଳଛତ୍ର ବଦଳରେ ରହିବ ପାଣି ଟାଙ୍କି। ପ୍ରତି ସାହିରେ ହେବ ଗୋଟିଏ ଲେଖାଏଁ ପାଣି ଟାଙ୍କି। ଏନେଇ ସମସ୍ତ କର୍ପୋରେଟର, ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମହାନଗର ନିଗମ କର୍ତ୍ତୃପକ୍ଷ। ଯୋଜନା କାର୍ଯ୍ୟକାରୀ ହେଲେ ଠିକ୍ ଭାବେ ପାଣି ମିଳିପାରିବ ବୋଲି ଆଶା ରଖିଛନ୍ତି ସହରବାସୀ।
ବ୍ରହ୍ମପୁରରେ ତ ପାଣିର ବହୁତ ପ୍ରୋବ୍ଲେମ୍ ହେଉଛି। ପ୍ରିଭିୟସ୍ ଇୟର୍ସରେ ବହୁତ ପ୍ରୋବ୍ଲେମ୍ ସଫର କରିଥିଲୁ ଆମେମାନେ ପାଣି ପାଇଁ। ଏ ବର୍ଷ ଯେମିତି ସେମିତି କିଛି ପ୍ରୋବ୍ଲେମ୍ ନ ସଫର କରିବୁ। ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ପାଣି ଗାଡ଼ି ଠିକ୍ସେ ଆସିନଥାଉଛି। ସବୁ ଏରିଆରେ ଆଭେଲେବଲ୍ ୱାଟର ପାଇପାରୁନାହାନ୍ତି ଲୋକମାନେ।
କିନ୍ତୁ ଗତ ବର୍ଷ ଜଳଛତ୍ର କରିଥିଲେ ସରକାର ମ୍ୟୁନିସିପାଲିଟି ତରଫରୁ, ବହୁତ ଜାଗାରେ ଜଳଛତ୍ର ହେଇଥିଲା, ଲୋକମାନେ ସୁବିଧା ପାଉଥିଲେ। ତା ସାଙ୍ଗରେ ଆଜ୍ଞା ବହୁତ ଅସୁବିଧା ବି ହେଉଥିଲା। କିନ୍ତୁ ଏ ବର୍ଷ ଯେଉଁ ଶୁଣାଯାଉଛି କିଛି ୱାଟର ଟ୍ୟାଙ୍କର ବ୍ୟବସ୍ଥା କରିବେ ବୋଲି, ଯଦି ତା ହେବ ଲୋକ ନିଶ୍ଚୟ ଉପକୃତ ହେବେ।
ଗତବର୍ଷ ନିର୍ମାଣ ହୋଇଥିଲା 90ଟି ପାଣି ଟାଙ୍କି। ଚଳିତ ବର୍ଷ ଆଉ 200 ଟାଙ୍କି କରାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ନିର୍ବାହୀ ଅଧିକାରୀ। ଏହାର ରକ୍ଷଣାବେକ୍ଷଣ ପାଇଁ ଗଠନ ହୋଇଛି କମିଟି। ସହରବାସୀ ପ୍ରତିଦିନ କିଭଳି ପାଣି ପାଇପାରିବେ କମିଟି ତାର ଅନୁଧ୍ୟାନ କରିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଆମେ ବର୍ତ୍ତମାନ ସବୁ କର୍ପୋରେଟର, ସବୁ ଜେଇମାନଙ୍କୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛୁ ବା ନିର୍ଦ୍ଦେଶ ବି ଦେଇଛୁ ଯେ କୌଣସି ସାହି ଅନକଭର୍ଡ ରହିବନି। ପାଇପ୍ ଯଦି ନାହିଁ, ନୂଆ ସାହି ହେଇଛି, ତାହେଲେ ଜାନିବିଲି ଅଣ୍ଡରରେ ସମସ୍ତ ସାହିକୁ ପାଇପ୍ ଦିଆଯିବ।
मेन जो है आपके जो सिंटेक्स हैं, लास्ट टाइम से इस बार 200 एक्स्ट्रा सिंटेक्स लगेंगे। और ये जो इस बार ward sanitation committee, ward water and sanitation committee बना है, तो उनको हमने रिस्पॉन्सिबिलिटी दिया है उसको मॉनिटर करने का, सिंटेक्स कहाँ लगेगा, कितने बजे टैंकर आएगा और कहाँ पे पानी का प्रॉब्लम आ रहा है, वो पब्लिक की तरफ से हम लोग सजेशंस लेके पूरा उस हिसाब से पानी का सप्लाई का प्लान करें।
ବ୍ରହ୍ମପୁର ସହରର ଏହି ସମସ୍ୟା ବର୍ଷ ବର୍ଷର। ନଭେମ୍ବର ସୁଦ୍ଧା ଜାନିବିଲି ପ୍ରକଳ୍ପ ଶେଷ ହେବା ପରେ ଜଳ ସମସ୍ୟାର ସ୍ଥାୟୀ ସମାଧାନ ହେବ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ସୁନା ଦୋକାନୀଙ୍କୁ ଚୁନା, ନାମୀ ଦାମୀ ବ୍ରାଣ୍ଡର ଲୋଗୋ ଲଗାଇ ଗହଣା ଦୋକାନୀଙ୍କୁ ଠକେଇ। ଆଉ କେଉଁଠି ନୁହେଁ, ଖୋଦ୍ ରାଜଧାନୀରେ ଚାଲିଥିଲା ଏଭଳି ଅଭିନବ ସୁନା ଠକେଇ। ଠକ ଗୁଣ୍ଡିଚାକରଙ୍କୁ ଗିରଫ କରିଛି ଖାରବେଳନଗର ପୋଲିସ। ତାଠାରୁ 25 ଗ୍ରାମରୁ ଅଧିକ ସୁନା ଜବତ ହୋଇଛି।
ଆଖିକୁ ଚିକ୍ ଚିକ୍ କରୁଥିବା ଏ ସୁନା ଖାଣ୍ଟି ନୁହେଁ, ନକଲି। ଗ୍ରାହକ ତ ଗ୍ରାହକ, ଏ ସୁନାରେ ବି ଧୋକା ଖାଇଯାଇଛନ୍ତି ବ୍ୟବସାୟୀ। ହଁ, ଖୋଦ୍ ରାଜଧାନୀରେ ଚାଲିଛି ଏଭଳି ନକଲି ସୁନା ବିକ୍ରି। ଆଉ ଏ ନକଲି କାରବାର କରୁଥିବା ଠକକୁ ଧରିଛି ଖାରବେଳ ନଗର ଥାନା ପୋଲିସ। ନା ଗୁଣ୍ଡିଚାକର, ଘର କଟକ ଜିଲ୍ଲାର ବାଙ୍କି। ଗୁଣ୍ଡିଚା ନିକଟରୁ ଜବତ ହୋଇଛି ଅନେକ ସୁନା ଅଳଙ୍କାର।
ସେଠି ବାଙ୍କିରେ ଜଣେ ବ୍ୟକ୍ତି ନକଲି ସୁନା ସୁନାର ଉପର କଭରିଂଟାକୁ ଗୋଲ୍ଡ କରିକିରି ଭିତରେ ନକଲି ସୁନା ଦେଇକିରି ବିଭିନ୍ନ ସୁନା ଦୋକାନରେ ତାକୁ ବିକିବାକୁ ଚେଷ୍ଟା କରୁଥିଲେ। ସେ ଆରେଷ୍ଟ ହେଇଛନ୍ତି ଏବଂ ତାଙ୍କୁ କୋର୍ଟକୁ ଫରୱାର୍ଡ କରାଯାଇଛି। ଯେଉଁ ଯେଉଁ ସୁନା ଦୋକାନରେ ସେ ବିକିବାକୁ ଚେଷ୍ଟା କରୁଥିଲେ, ତାଙ୍କର ଷ୍ଟେଟମେଣ୍ଟ ନିଆଯାଇଛି ଏବଂ ତଦନ୍ତ କରୁଛୁ, ସେ ପୂର୍ବରୁ ଆଉ କୌଣସି ଜାଗାରେ ଏମିତି କରିଛନ୍ତି ନା ନାହିଁ, ସେଟା ତଦନ୍ତ ହେଉଛି।
ଏବେ ଆସନ୍ତୁ ଜାଣିବା ଏ ନକଲି ସୁନା କାରବାର ହେଉଥିଲା କେମିତି, କେମିତି ଗୁଣ୍ଡିଚା ତିଆରି କରୁଥିଲା ନକଲି ସୁନାର ଗହଣା। ଆଉ ଥରେ ଦେଖିନିଅନ୍ତୁ ଏ ଅଳଙ୍କାର। ଉପର ଭାଗରେ ଖୋଦେଇରେ ଲେଖା ହୋଇଛି 22 କ୍ୟାରେଟ। ଦେଖନ୍ତୁ, ଭିତର ପଟେ ଲାଗିଥିବା ଏ ଧାତୁ ପୁରା ପିତ୍ତଳ, ଉପର ସୁନା ଭିତର ପିତ୍ତଳ। କେବଳ ଏତିକି ନୁହେଁ, ଅଳଙ୍କାର ଉପରେ ଲଗାଯାଉଥିଲା ନାମୀ କମ୍ପାନୀର ଲୋଗୋ। ଏସବୁ କାରସାଦି କରି ରାଜଧାନୀର ବିଭିନ୍ନ ଗହଣା ଦୋକାନକୁ ସପ୍ଲାଏ କରୁଥିଲା ଗୁଣ୍ଡିଚା। ତେବେ 24 ତାରିଖରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଏକ ସୁନା ଦୋକାନରେ ନକଲି ସୁନା ଅଳଙ୍କାରକୁ ବିକ୍ରି କରୁଥିବା ବେଳେ ଧରା ପଡ଼ିଥିଲା ଗୁଣ୍ଡିଚାର କାରସାଦି। ସବୁଠୁ ବଡ଼ କଥା ହେଉଛି, ଯେଉଁ ଦୋକାନରେ ସେ ନକଲି ସୁନା ବିକ୍ରି କରୁଥିଲା, ସେହି ସୁନାରେ ଥିଲା ସେହି ଦୋକାନର ଲୋଗୋ।
ସେସବୁ ଦିଗକୁ ତଦନ୍ତ କରାଯାଉଛି। ତାଙ୍କର ଇଣ୍ଟରୋଗେସନ ପରେ ଏବଂ ବିଭିନ୍ନ ଦିଗକୁ ଦେଖିଲା ପରେ ଆସର୍ଟେନ୍ କରାଯାଇପାରିବ ଗୋଟେ ଗ୍ୟାଙ୍ଗ ଅଛି କିମ୍ବା ଅନ୍ୟ କୌଣସି ଜାଗାରେ ସେ ବିକ୍ରି କରିଛନ୍ତି। ସେଇ ଆଙ୍ଗେଲରେ ସେମିତି କିଛି ବର୍ତ୍ତମାନ ପ୍ରମାଣ ମିଳୁନି, ସେଟାକୁ ତଦନ୍ତରେ ଦେଖାଯିବ।
ଗୁଣ୍ଡିଚାର ଏ କାରସାଦି ପଛରେ କିଛି ଗହଣା ଦୋକାନ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାରେ ମିଲର ଓ ଯୋଗାଣ ବିଭାଗର ମଧୁଚନ୍ଦ୍ରିକା। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ଚାଉଳ ଯୋଗାଣରେ ବ୍ୟାପକ ହେରଫେର ଅଭିଯୋଗ ପରେ ଏକାଧିକ ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଉଦିତନଗର ଓ ବେଦବ୍ୟାସଠାରେ ଥିବା ଏକାଧିକ ଛାତ୍ରାବାସ ଓ ଗୋଦାମ ଘର ସମେତ ଏସ୍ଟିଆଇ ଛକସ୍ଥିତ ଯୋଗାଣ ବିଭାଗ ଗୋଦାମରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଅନିୟମିତତାର ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭିଜିଲାନ୍ସ ଡିଏସ୍ପି କହିଛନ୍ତି।
ରାଉରକେଲାରେ ସରକାରୀ ଚାଉଳ ଯୋଗାଣରେ ହେରଫେର। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ନିମ୍ନମାନର ଚାଉଳ ଯୋଗାଯାଉଥିବା ଅଭିଯୋଗ ପରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ରାଉରକେଲା ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଚାରିଟି ଟିମ୍ ଏକକାଳୀନ ସହରର କେତେକ ଛାତ୍ରାବାସ ଓ ଗୋଦାମ ଘରେ ଚଢ଼ାଉ କରିଛି। ଭିଜିଲାନ୍ସ ଟିମ୍ ଉଦିତନଗରଠାରେ ଥିବା ଅର୍ବାନ ଏଜୁକେସନ କମ୍ପ୍ଲେକ୍ସର ଦୁଇଟି ଛାତ୍ରାବାସ, ଗୋଦାମ ସହିତ ବେଦବ୍ୟାସଠାରେ ଥିବା ଛାତ୍ରାବାସ, ଗୋଦାମ ଓ ଏସ୍ଟିଆଇ ଛକ ନିକଟରେ ଥିବା ଯୋଗାଣ ବିଭାଗର ଗୋଦାମରେ ଚଢ଼ାଉ କରାଯାଇଥିଲା। ମିଲର ଓ ଯୋଗାଣ ବିଭାଗ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏହି ଦୁର୍ନୀତି ଚାଲିଛି। ତେଣୁ ଦୋଷୀଙ୍କୁ ଦଣ୍ଡିତ କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଯୋଗାଣ ବିଭାଗ ମିଲର ୟାଙ୍କର ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ଏମାନେ ଭଲ ମିଲରଙ୍କୁ ଧାନ ଦେଉଛନ୍ତି ସରକାର ଏବଂ ସେ ଧାନରୁ ଚାଉଳ ବାହାର କରିକି ଏମାନେ ଦେବା କଥା। ସେ ଯେଉଁ ଚାଉଳ ଭଲ ଚାଉଳ ସେଟାକୁ ସେମାନେ ଖୋଲା ବଜାରରେ ଛାଡ଼ୁଛନ୍ତି ଏବଂ ଯେଉଁଗୁଡ଼ାକ ଖରାପ ଚାଉଳ ସେମାନେ ଦେଉଛନ୍ତି ସରକାରୀ ଯୋଜନାରେ ଲୋକଙ୍କୁ ବାଣ୍ଟିବା ପାଇଁ। ଏଠି ତଳୁ ଉପର ଯାଏ ସମସ୍ତେ ମିଳିମିଶି ୟାକୁ ଲୁଣ୍ଠନ ଚଲେଇଛନ୍ତି।
ନିମ୍ନମାନର ଚାଉଳ ସହ ପିଲାଙ୍କ ନାଁରେ ଚାଉଳ ଉଠାଇ ବାହାରେ ବିକ୍ରି ହେଉଥିବା ମଧ୍ୟ ଅଭିଯୋଗ ହୋଇଥିଲା। ତେଣୁ ଚାଉଳର ମାନ ସହ ଆଟେଣ୍ଡାନ୍ସ ଯାଞ୍ଚ କରିଥିଲା ଭିଜିଲାନ୍ସ ଟିମ୍। ସେପଟେ ଅର୍ବାନ ଏଜୁକେସନ କମ୍ପ୍ଲେକ୍ସ ଛାତ୍ରାବାସରେ କୌଣସି ପ୍ରକାର ହେରଫେରକୁ କର୍ତ୍ତୃପକ୍ଷ ଅସ୍ୱୀକାର କରିଛନ୍ତି।
କାର୍ଯ୍ୟକ୍ରମ ତ ସେମିତି ଆମର ସବୁ ଠିକ୍ଠାକ୍ ଚାଲିଛି। ଆଉ ସାର୍ ଆସିଥିଲେ ଆମର ଦେଖିବା ପାଇଁ ଚାଉଳ ପୋଜିସନ୍ଟା। ସାର୍ ଦେଖିଲେ, ଆମର ପ୍ରାକ୍ଟିକାଲି ଗୋଡାଉନ୍ ଚେକ୍ କଲେ, ଯାହା ଅଛି ଆକ୍ଚୁଆଲ୍ ରାଇସ୍ ପୋଜିସନ୍ଟା, ପିଲାମାନଙ୍କର ଆଟେଣ୍ଡାନ୍ସ ଦେଖିଲେ, ତ ସବୁ ଦୁଇ ଯାକ ଟାଲି କଲା।
ଆମ ନିୟମ ସାର୍, ଯେତିକି ଆଲଟମେଣ୍ଟ ଆସେ ସେଇ ହିସାବରେ ଆମେ ଆକ୍ଚୁଆଲି ଆମର ତିନିଟା ହଷ୍ଟେଲ ଅଛି, ଆମର ଉଦିତ ନଗରରେ ଦୁଇଟା ପ୍ଲସ୍ ଗୋଟେ ଆପଣଙ୍କର ବେଦବ୍ୟାସରେ। ଆମର ଯେତିକି ଆଲଟମେଣ୍ଟ ଆସେ ସେଇ ହିସାବରେ ଆମେ ଡ୍ରାଫ୍ଟ କରୁ ଏବଂ ଆପଣଙ୍କର ଯେତିକି ଆଲଟମେଣ୍ଟ ଥାଏ ସେ ଟୋଟାଲ୍ ଡ୍ରାଫ୍ଟ ଆମାଉଣ୍ଟଟା ସେତିକି ହେବାର କଥା।
ତଦନ୍ତ ପରେ ଚାଉଳ ହେରଫେର ହୋଇଥିବା ପ୍ରମାଣ ମିଳିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭିଜିଲାନ୍ସ ଡିଏସ୍ପି କହିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ବୁଲେଟିନରେ ନେଇଯିବା ଆଉ ଏକ ବିରତି। ବିରତି ପରେ ଖବର ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ। ବହୁଚର୍ଚ୍ଚିତ ବାଲେଶ୍ୱର ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଅନୁପମା ବେହେରା ହତ୍ୟାକାଣ୍ଡର ରାୟ ପ୍ରକାଶ ପାଇଛି। ଏହି ଘଟଣାରେ ଜଡ଼ିତ ଦୁଇ ଅଭିଯୁକ୍ତ ଜ୍ୟୋତିରଞ୍ଜନ ମହାନ୍ତି ଏବଂ ପ୍ରିୟରଞ୍ଜନ ମହାନ୍ତିଙ୍କୁ କଟକ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଦୋଷୀ ସାବ୍ୟସ୍ତ କରିବା ସହିତ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ରାୟ ପ୍ରକାଶ ପାଇବା ପରେ ଅନୁପମାଙ୍କ ପରିବାର ଲୋକ ଖୁସି ପ୍ରକଟ କରିଥିବା ବେଳେ ପ୍ରତିପକ୍ଷ ଓକିଲ ଏହା ବିରୁଦ୍ଧରେ ଉପରସ୍ଥ ନ୍ୟାୟାଳୟର ଆଶ୍ରୟ ନେବେ ବୋଲି କହିଛନ୍ତି। 2013 ମାର୍ଚ୍ଚ 15 ତାରିଖରେ ବାଲେଶ୍ୱର ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଅନୁପମା ବେହେରାଙ୍କୁ ତାଙ୍କର ସରକାରୀ ବାସଭବନରେ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହା ପରଦିନ ବିଚାରପତିଙ୍କ ମୃତ୍ୟୁ ସମ୍ପର୍କରେ ଜଣାପଡ଼ିବା ପରେ ସ୍ୱାମୀଙ୍କ ପକ୍ଷରୁ ଏନେଇ ସହଦେବଖୁଣ୍ଟା ଥାନାରେ ଏତଲା ଦିଆଯାଇଥିଲା। ହତ୍ୟାକାଣ୍ଡ ପଛରେ ଅନୈତିକ ପ୍ରେମ ସମ୍ପର୍କ ଏକ କାରଣ ବୋଲି ପୋଲିସ ସୁରାକ ପାଇବା ପରେ ନୟାଗଡ଼ ରଣପୁର ଅଞ୍ଚଳର ଦୁଇ ଭାଇ ଜ୍ୟୋତିରଞ୍ଜନ ଓ ପ୍ରିୟରଞ୍ଜନ ମହାନ୍ତିଙ୍କୁ ଗିରଫ କରିଥିଲା।
ଅନୁପମା ବେହେରା ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ମର୍ଡର କେସ୍ରେ ରାୟ ପ୍ରକାଶ ପାଇଛି। ପ୍ରିୟରଞ୍ଜନ ମହାନ୍ତିଙ୍କୁ 302 ଆଉ 120 ବି ଦଫାରେ ସଶ୍ରମ ଆଜୀବନ କାରାଦଣ୍ଡ ଏବଂ 10,000 ଟଙ୍କା ଫାଇନ୍, 201 ଦଫାରେ ମଧ୍ୟ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ସେଥିପାଇଁ ତାଙ୍କୁ 4 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଜରିମାନା। ଜ୍ୟୋତିରଞ୍ଜନ ମହାନ୍ତିଙ୍କୁ 302 ଏବଂ 120 ବି ଦଫାରେ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହିତ 10,000 ଟଙ୍କା ଜୋରିମାନା ଦେବା ପାଇଁ ଆଦେଶ ଦେଇଛନ୍ତି।
ଯେଉଁମାନେ ମର୍ଡ଼ର କରିଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦିଆଯାଇଛି ଆଣ୍ଡ ମୁଁ ଆମର ଆଇନ ଅବସ୍ଥା ଉପରେ ବହୁତ ଖୁସି ଅଛି।
The entire trial was taken up before a very good judge. But so far as judgment is concerned, I can boldly say it's a very bad judgment, because the settled principles of law governing the decisions have not been followed.
CBSE ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀର ଅର୍ଥନୀତି ଏବଂ ଦଶମ ଶ୍ରେଣୀର ଗଣିତ ବିଷୟରେ ପୁଣି ଥରେ ହେବ ପରୀକ୍ଷା। ପ୍ରଶ୍ନପତ୍ର ପ୍ରଘଟ ହେବା ପରେ ପୁଣି ଥରେ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ପ୍ରଶ୍ନପତ୍ର ପ୍ରଘଟ ଖବରକୁ ସ୍ୱୀକାର କରିଛି ସିବିଏସ୍ଇ। ଆଉ ପୁଣି ଥରେ ପରୀକ୍ଷା କରିବା ନେଇ ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି। ସପ୍ତାହକ ଭିତରେ ପରୀକ୍ଷା ତାରିଖ ଘୋଷଣା ହେବ। ପୁନଃ ପରୀକ୍ଷା ନେଇ ସିବିଏସ୍ଇ ପକ୍ଷରୁ ସର୍କୁଲାର ଜାରି କରାଯାଇଛି। ପରୀକ୍ଷା ତାରିଖ ନେଇ ବୋର୍ଡର ୱେବ୍ସାଇଟ୍ରେ ସମସ୍ତ ତଥ୍ୟ ଉପଲବ୍ଧ ହେବ ବୋଲି କୁହାଯାଇଛି। ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଲିକ୍ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏନେଇ ସିବିଏସ୍ଇ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି, ପରୀକ୍ଷା ଆରମ୍ଭର ଅଧଘଣ୍ଟା ପୂର୍ବରୁ ପ୍ରଶ୍ନର କିଛି ଅଂଶ ହ୍ୱାଟ୍ସଆପ୍ରେ ଲିକ୍ ହୋଇଛି। ଦଶମରେ ଗଣିତ ଓ ଦ୍ୱାଦଶରେ ଅର୍ଥନୀତି ପରୀକ୍ଷା ପୁଣି ଥରେ ହେବ। ଏଭଳି ଘଟଣା ଯେମିତି ନ ଘଟେ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ନିର୍ମାଣ ହୋଇଛି ପର୍ଯ୍ୟଟକ ସୁବିଧା କେନ୍ଦ୍ର ଓ ଇଣ୍ଟରପ୍ରିଟେସନ ସେଣ୍ଟର। ଆସନ୍ତା ଉତ୍କଳ ଦିବସ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିବେ। 45 କୋଟି ଟଙ୍କା ବ୍ୟୟରେ ଏହି ଯାତ୍ରୀ ସୁବିଧା କେନ୍ଦ୍ର ଓ ଇଣ୍ଟରପ୍ରିଟେସନ ସେଣ୍ଟର କରାଯାଇଛି। ଏଥିରେ ପାର୍କିଂଠାରୁ ଆରମ୍ଭ କରି ଅତ୍ୟାଧୁନିକ ଶୌଚାଳୟ, ବିଶ୍ରାମ କେନ୍ଦ୍ର ଏବଂ ଫୁଡ୍ ଲାଉଞ୍ଜ ରହିଛି। 13 ଏକର ଜାଗାରେ ଏହାର ନିର୍ମାଣ କରାଯାଇଛି ବୋଲି ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଇଛି।
देश विदेश के टूरिस्ट के लिए we have put up a main bus parking जहां 55 buses can be parked at a time. Drivers के लिए एक बिल्डिंग बनाई गई है जिसमें ड्राइवर्स के लिए रिलैक्सिंग रूम है, then your modern toilets, bathrooms है, नारियल काउंटर है, स्नैक्स काउंटर है, so that they can take rest. Total project cost is about 45 crore.
ପବିତ୍ର ଉତ୍କଳ ଦିବସ 1 ଏପ୍ରିଲ, ସେଦିନ ଆମର ମାନନୀୟ ପେଟ୍ରୋଲିୟମ ତଥା ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଏଣ୍ଟରପ୍ରେନରସିପ୍ର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ ସେ ଏଟାକୁ ଉଦ୍ଘାଟନ କରିବେ, ଲୋକାର୍ପଣ ହେବ। ଆକ୍ଚୁଆଲି ଖାଇବା ପିଇବା ପାଇଁ କ୍ୟାଫେଟେରିଆ ଅଛି, ପାର୍କିଂ ସ୍ପେସ୍ ଅଛି ବସ୍ ଆଉ ଟ୍ରକ୍ ପାଇଁ, ପାଣି ପିଇବାର ସୁବିଧା ଅଛି, ଆଉ ଟଏଲେଟ୍ ବାଥରୁମ୍ ଅଛି।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।